ଜଗନ୍ନାଥ। ଆଜି ଗୋଟେ ଫ୍ୟାମିଲି ଟୁର୍ ହେଇଛି। ଆମେ ଆସି ବର୍ତ୍ତମାନ ହାୱଡ଼ା ବ୍ରିଜ୍ ନିକଟରେ ପହଞ୍ଚୁ, ଯେଉଁଟାକି ରବୀନ୍ଦ୍ର ସେତୁ ନାମରେ ପରିଚିତ। ଗଙ୍ଗା ନଦୀରେ ପ୍ରଥମ ସ୍ନାନ କଲୁ। ଦେଖନ୍ତୁ, ଆମର ଫ୍ୟାମିଲି ମେମ୍ବର ମାନେ ସବୁ ବସିଛନ୍ତି। ଆଉ ବଜରଙ୍ଗବାଲିଙ୍କର ମନ୍ଦିର ରହିଛି। ଗଙ୍ଗା ନଦୀର ଏ ସକାଳ ସମୟର ଦୃଶ୍ୟ ବହୁତ ଆନନ୍ଦ ଲାଗୁଛି। ଜୟ ବଜରଙ୍ଗବାଲି। ବଜରଙ୍ଗବାଲିଙ୍କର ମନ୍ଦିର ଦେଖନ୍ତୁ। ଗଙ୍ଗା ନଦୀରେ ସ୍ନାନ କରି ବଜରଙ୍ଗବାଲିଙ୍କୁ ଦର୍ଶନ କରିବେ। ତା ସହିତ ଶିବ ଶମ୍ଭୁଙ୍କର ଲିଙ୍ଗ ରହିଛି। ଆଉ ଏ ଜାଗାରେ କୁସ୍ତି ହେଉଛି, ଯେଉଁଟାକି ବଜରଙ୍ଗବାଲିଙ୍କର ଭକ୍ତମାନେ। ଏଇ ଦେଖନ୍ତୁ, ଗଙ୍ଗା ମାଟି ପଡ଼ିଛି, ଗଙ୍ଗା ମାଟି ପଡ଼ିଛି। ଗଙ୍ଗା ମାଟି ଉପରେ ସେମାନେ କୁସ୍ତି କରନ୍ତି। ଏ ଦୃଶ୍ୟ ବି ଅତ୍ୟନ୍ତ ମନୋରମ। ଆମେ ପୂର୍ବ ଭିଡ଼ିଓରେ ଦେଖେଇଥିଲୁ। ଜୟ ଭୋଲେନାଥ। ଗଙ୍ଗା ନଦୀରେ ସ୍ନାନ କରି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାଳୀଘାଟରେ କାଳୀ ମାକୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼। ବର୍ତ୍ତମାନ କାଳୀ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଛି। 2 ବର୍ଷ ହେଲାଣି ଏ କାର୍ଯ୍ୟ ଚାଲିଛି, ସରିନାହିଁ। ମୁଁ ଭ୍ୟୁ ଦେଖାଇ ଦେଉଛି ଆଉ ଭିଡ଼ ଦେଖନ୍ତୁ କିଭଳି। କାଳୀ ମନ୍ଦିରର ବାଉଣ୍ଡାରୀଟା ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଡିଜାଇନ୍ ବଢ଼ିଆ କରାହେଉଛି। ମନ୍ଦିରର ଚୁଳି ମରା ଯାଇନାହିଁ ଏତେ ଯାଏଁ, ସେସବୁ କାର୍ଯ୍ୟ ଚାଲିଛି। ଭିଡ଼ ଦେଖନ୍ତୁ କୋଉଭଳି। ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମନ ପୁରା ବ୍ୟାକୁଳ ହୋଇ ଉଠିଛି। ମା, ବହୁତ ଦିନ ପରେ ମୋ ମା ଆସିଛି ଲଙ୍ଗ ଟୁର୍ରେ। କେମିତି ଲାଗୁଛି? କେମିତି ଲାଗୁଛି?
ଭଲ ଲାଗୁଛି।
ହଁ, ଭଲ ଲାଗୁଛି। ମାଆକୁ ଭଲ ଲାଗୁଛି। ବଡ଼ ମାଇମାନଙ୍କୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ମନ ପୁରା ବ୍ୟାକୁଳ, ବହୁତ ଖୁସି ଅଛନ୍ତି। ଯାଉ, ଆମ ଜଣେ ବି ବହୁତ ବଢ଼ିଆ ହୋଇଛି। ଠାକୁର ଦର୍ଶନ ମିଳିବ?
ହଁ।
ପୁରା ହାଲିଆ ହେଇଗଲେଣି।
ଅପେକ୍ଷାର ଫଳ ଅନ୍ତ ନା କଣ ଗୋଟେ କହନ୍ତି?
ଅପେକ୍ଷାର ଫଳ ମିଠା।
ହଁ, ଅପେକ୍ଷାର ଫଳ ମିଠା।
ମାଇଁ ପୁରା ଟେନସନ୍ ହେଇଗଲେଣି। ଲାଇନ୍ ପୁରାପୁରି ଦେଇକି। ଆଉ ଗୋଟେ କଥା ଅଛି ଯେ ଏପଟରେ ଯେଉଁ ବାରିକ ରହୁଛନ୍ତି, ଯେଉଁ ପୂଜା କରିବାକୁ ଗଲେ ତାଙ୍କୁ 100 ଟଙ୍କା ଧରିଦେଲେ ସେ ଆଗେ ନେଇକି ଦେଖେଇଦେବେ। କିନ୍ତୁ ଆମେ ଟିକେ ଲାଇନ୍ ଦେବୁ, କାହିଁକି ଆମେ ଚୁରା ବାଟରେ ଯିବୁ, ମାଆଙ୍କୁ ଦର୍ଶନ କରତେ ଆସିଛୁ।
ପୁରା ଭକ୍ତ।
ଆମ ଟିମ୍ରୁ କିଛି ପଳେଇ ଯାଇଛନ୍ତି, ଚୁରା କାରବାର କରିଦେଇଛନ୍ତି। ଜୟ ଭୋଲେନାଥ।